ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। बोलो आनंद कंद भगवान की, बोलो जगन्नाथ भगवान की, बोलो बड़ ठाकुर संकर्षण भगवान की, बोलो सुभद्रा मैया की, बोलो चक्रराज सुदर्शन महाराज की, आज का भागवत सप्ताह की। बोलो आनंद एक बारे हरि हरि बोलो, हरि हरि बोलो। 22 ପାବଛର ସମ୍ପର୍କରେ ଆଜି ଆମେ ଆଲୋକପାତ କରିବା। 22 ପାବଛ କାହିଁକି, କୋଉଥିପାଇଁ, କିଏ ନିର୍ମାଣ କରିଥିଲେ, ତାର ତାତ୍ପର୍ଯ୍ୟ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। 22 ପାହାଚ ହେଉଛି ଜନ୍ମ ଜନ୍ମାନ୍ତର ପାପ ମୋକ୍ଷର ପାହାଚ। 22 ପାବଛ ହେଉଛି କୋଟି ପୁଣ୍ୟ ଫଳ ପ୍ରାପ୍ତିର ପାହାଚ। 22 ପାବଛ ହେଉଛି ଦୀର୍ଘାୟୁ ପ୍ରାପ୍ତିର ପାହାଚ। 22 ପାହାଚ ହେଉଛି ପିତୃ ପୁରୁଷ ମାନଙ୍କର ଆଶୀର୍ବାଦ ବନ୍ଦନୀୟ ପାହାଚ। 22 ପାହାଚ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସୁରକ୍ଷା ବଳୟର ପାହାଚ। କେତେ ସୁନ୍ଦର ଭାବରେ 22 ପାବଛକୁ ବର୍ଣ୍ଣନା କରାଯାଇଛି। 22 ପାବଛରେ ଭଗବାନ ଜଗନ୍ନାଥ ନୀଳାଦ୍ରି ବିହାରୀ ପୁରୁଷୋତ୍ତମ। ଏ 22 ପାବଛ କେତେବେଳେ ହୋଇଥିଲା, କାହିଁକି ହୋଇଥିଲା, କିପରି ଭାବରେ ହୋଇଥିଲା, ତାର ପୁରାଣ ପୃଷ୍ଠା ଅନେକ ଗଭୀର ଦୃଢ଼ ରହସ୍ୟ। ଏବେ ଏଇ କଥାରେ ଆମେ ଆସିବା। କିନ୍ତୁ ଜନ୍ମ ଜନ୍ମାନ୍ତର ପାପ କ୍ଷୟର ପାହାଚ ହେଉଛି 22 ପାବଛ। ଯୋଉ 22 ପାବଛରେ ପାଦ ଦେଲେ ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଥାଏ। ଯୋଉ 22 ପାବଛରେ ପାଦ ଦେଲେ କୋଟି ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଦେଖନ୍ତୁ କେତେ ସୁନ୍ଦର କଥା, ଭଗବାନ ଜଗନ୍ନାଥ ଏ ଭକ୍ତ ପାଇଁ କେତେ ସୁନ୍ଦର ଭାବରେ ଗୋଟେ ଆଶୀର୍ବାଦ ତିଆରି କରିଦେଲେ। ପରମ ବ୍ରହ୍ମ ପୁରୁଷୋତ୍ତମ ନୀଳାଦ୍ରି ବିହାରୀ ଦାରୁ ବ୍ରହ୍ମ ସ୍ୱୟଂ ଦାରୁ ସ୍ୱରୂପେଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ରତ୍ନ ସିଂହାସନରେ ଚତୁର୍ଥ ବିଗ୍ରହ ଭାବରେ ଆଜି ପୂଜା ପାଉଛନ୍ତି। ଏଥିରେ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବି ଯେ ସିଂହାସନରେ ଚାରି ମୂର୍ତ୍ତି ପୂଜା ପାଉନାହାନ୍ତି, ତିନି ମୂର୍ତ୍ତି ପୂଜା ପାଉନାହାନ୍ତି, ପୂଜା ପାଉଛନ୍ତି ସାତ ମୂର୍ତ୍ତି। ସମସ୍ତେ ମା ମାନେ, ଭଉଣୀମାନେ, ଗ୍ରାମାଞ୍ଚଳର ଭକ୍ତମାନେ ପ୍ରାୟତଃ ସମସ୍ତେ ଜାଣନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ବେଳେ ବେଳେ କିଏ ବି କହିଥାନ୍ତି ଚକ୍ରରାଜ ସୁଦର୍ଶନ ବିଦ୍ୟମାନ। ମୋଟାମୋଟି ଭାବରେ ଯଦି ଆମେ କହିବାକୁ ଯିବା, ସମସ୍ତଙ୍କର ଜ୍ଞାନ ମାନସ ପଟରେ ସମସ୍ତେ ଜାଣିବା ଯେ ଚାରୋଟି ଠାକୁର ପୂଜା ପାଉଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ରରାଜ ସୁଦର୍ଶନ। କିନ୍ତୁ ପ୍ରକୃତରେ ସାତ ଠାକୁର ପୂଜା ପାଉଛନ୍ତି ରତ୍ନ ସିଂହାସନ ଶ୍ରୀମନ୍ଦିର ଭିତରେ। ସାତ ଠାକୁର କିଏ? ପ୍ରଥମ ହେଉଛନ୍ତି ପରମବ୍ରହ୍ମ ପୁରୁଷୋତ୍ତମ ଦାରୁ ସ୍ୱରୂପେଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶଙ୍କର ଭଗବାନ।
କର୍ମଦାୟକ ଯେ ମୃତ୍ୟୁଞ୍ଜୟ, ସେ ହେଉଛନ୍ତି ତାଙ୍କର ବଡ଼ ଭାଇ ବଳଭଦ୍ର। ମାତା ସୁଭଦ୍ରାଇ ଜଗତ ଜନନୀ ଅମ୍ବିକେ ଭବାନୀ ଶିବାନୀ ଚକ୍ରେଶ୍ୱରୀ ରାଜରାଜେଶ୍ୱରୀ ଜ୍ଞାନ ସ୍ୱରୂପିଣୀ ବିଦ୍ୟା ସ୍ୱରୂପିଣୀ ଇତ୍ୟାଦି ଇତ୍ୟାଦି ବହୁତ କଥାରେ ତାଙ୍କୁ ଭାଗ ଭାଗ କରି କରାଯାଇଛି। ସିଏ ହେଉଛନ୍ତି ବିଷ୍ଣୁ ସ୍ୱରୂପିଣୀ, ଶକ୍ତି ପ୍ରଦାୟିନୀ ମା ଦୁର୍ଗେ ଦୁର୍ଗତି ନାଶିନୀ ଅମ୍ବିକେ ସୁଭଦ୍ରାୟ ଭଗ୍ନୀ ରୂପରେ ପୂଜା ପାଉଛନ୍ତି। ଚକ୍ରରାଜ ସୁଦର୍ଶନ ମହାରାଜ ମହାଭାରତ ଯୁଦ୍ଧରେ ଗୋଟିଏ ଭଗବାନ କେବଳ ଗୋଟିଏ ଚକ୍ରରେ, ଗୋଟିଏ ଶଙ୍ଖନାଦରେ କୁରୁବଂଶ ଯୁଦ୍ଧ ପରିସମାପ୍ତି ଘଟିଥିଲା। ପାଣ୍ଡବ ବୀରମାନଙ୍କ ମଧ୍ୟରେ ସମସ୍ତେ ଯେତେବେଳେ ବାରମ୍ବାର ବାରମ୍ବାର ତର୍ଜମା କରି ଆସିଛନ୍ତି ଯେ ମୁଁ ବୀର, ମୁଁ ବୀର, ମୁଁ ବୀର, ସେତେବେଳେ ପଚାରିଛନ୍ତି ପ୍ରତ୍ୟକ୍ଷଦର୍ଶୀ ଭାବରେ ଯେ କାହାର ଅବଦାନ ଥିଲା ନା ଗୋଟିଏ ଶଙ୍ଖର ଧ୍ୱନି, ଅନ୍ୟଟି ଚକ୍ରର ଛେଦନରେ ମହାଭାରତ ଯୁଦ୍ଧର ଅବସାନ ଘଟିଥିଲା, କୁରୁବଂଶ ଧ୍ୱଂସ ହେଇଥିଲା। ସେଥିପାଇଁ ଚକ୍ରରାଜ ସୁଦର୍ଶନକୁ କୃଷ୍ଣ ଭଗବାନ ଆୟୁଧ କରିକିରି ସ୍ୱୟଂ ସୁଦର୍ଶନ ମହାରାଜ ପରମ ବ୍ରହ୍ମ, ତେଣୁ ସୁଦର୍ଶନ ବିଦ୍ୟମାନ। ଚାରି ଗଲେ, ଆଉ ରହିଲେ ତିନି। ସେ ତିନି ଠାକୁରଙ୍କ ଭିତରେ ଆସିଛନ୍ତି ଶ୍ରୀଦେବୀ, ଭୂଦେବୀ, ମାଧବ। ଶ୍ରୀଦେବୀ ହେଉଛନ୍ତି ସ୍ୱୟଂ ଅନ୍ନଦାତ୍ରୀ, ଆଶିଷ ପ୍ରଦାୟିନୀ, ଯେ ଧନର ମାଲିକ ହେଣୀ, ସେ ହେଉଛନ୍ତି ଲକ୍ଷ୍ମୀ, ଶ୍ରୀ ମହାଲକ୍ଷ୍ମୀ ବିଦ୍ୟମାନ ରତ୍ନ ସିଂହାସନ ଉପରେ। ଆଉ କିଏ ଆସୁଛନ୍ତି? ଭୂଦେବୀ। ଭୂଦେବୀ ହେଉଛନ୍ତି ଜ୍ଞାନଦାତ୍ରୀ। ଜ୍ଞାନଦାତ୍ରୀ ଯୋଉ ଜ୍ଞାନର ଭଣ୍ଡାର, ସେ ହେଉଛନ୍ତି ସରସ୍ୱତୀ। ସେ ସରସ୍ୱତୀ ପୂଜା ପାଉଛନ୍ତି। ଛଅ ହେଲେ, ଆଉ ଜଣେ ରହିଲେ କିଏ ନା ମାଧବ। ସେ ମାଧବ କିଏ? ଯୋଉ ନୀଳ କନ୍ଦରରେ ନୀଳ ମାଧବ ଭାବରେ ପୂଜା ପାଉଥିଲେ, ଯେ କି ସ୍ୱୟଂ ବ୍ରହ୍ମା ଆସିକିରି ପୂଜା କରୁଥିଲେ ସ୍ୱୟଂ କାହାକୁ? ନୀଳମାଧବଙ୍କୁ। ସ୍ୱର୍ଗର ଦେବତା ମାନେ ଆସି ଭଗବାନଙ୍କୁ ପୂଜା କରୁଥିଲେ। ନୀଳ କନ୍ଦରରେ ରହିଥିଲେ ଯେ ମାଧବ, ନୀଳ ମାଧବ, ସେ ହେଉଛନ୍ତି ମାଧବ। ସେ ମାଧବ ବର୍ତ୍ତମାନ ଦାରୁ ବ୍ରହ୍ମ ସ୍ୱରୂପେଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାବରେ ଆମର ମାଧବ ପୂଜା ହେଉଛି। ଦୁର୍ଗାଙ୍କ ସହିତ ମାଧବଙ୍କର କଣ ସମ୍ପର୍କ? ସେ ସମ୍ପର୍କରେ ମାଧବ ବିଦ୍ୟମାନ ହେଉଛନ୍ତି ଗୁପ୍ତ ଗୁଣ୍ଡିଚା ଯାତ୍ରା କରିବା ପାଇଁ, ଯାହାକି ମାଧବ ବି ପୂଜା ପାଉଛନ୍ତି ରତ୍ନ ସିଂହାସନରେ। ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଜଗନ୍ନାଥ ଭଗବାନ କି। 22 ପାହାଚ, 22 ପାହାଚର ତାତ୍ପର୍ଯ୍ୟ ହେଲା, 22 ପାବଛରେ ଯୋଉ ଭକ୍ତମାନେ ପାଦ ଦେଇ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯିବେ, କୋଟି ପାପ ମୋକ୍ଷ ହବା, ମାନେ କ୍ଷୟ ହେବା ସହିତ କୋଟି ପୁଣ୍ୟ ଫଳ ପ୍ରାପ୍ତି ହବ। ଏ ହେଉଛି 22 ପାବଛର ଆଶୀର୍ବାଦ ବନ୍ଦନୀୟ ପାହାଚ। ଯୋଉ 22 ପାହାଚ ଉପରେ ଆପଣମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ କରିବାର ନିୟମ ବିରୁଦ୍ଧ ବୋଲି କେତେକ ପୁରାଣ ପୃଷ୍ଠାରେ ଆମେ ଶୁଣିବାକୁ ପାଉଛୁ, ଦେଖିବାକୁ ପାଉଛୁ। ମାର୍କଣ୍ଡ ପୁରାଣରେ ମଧ୍ୟ 22 ପାବଛରେ ଶ୍ରାଦ୍ଧର ନିଷେଧ କରାଯାଇଛି। କିନ୍ତୁ ପୌରାଣିକ ମତରେ ହଉ, ଜନମାନସ ପଟରେ ହଉ, କି ପୁରାତନ କିମ୍ବଦନ୍ତୀକୁ ଆଧାର କରି ହଉ, କି ପୁରାତନ ଶ୍ରାଦ୍ଧ କରୁଛନ୍ତି, ସେ ଯାହା ହଉନା କାହିଁକି, ପିତୃଲୋକମାନଙ୍କୁ ଆପଣ ଯେତେବେଳେ ଅବଢ଼ା ଭାବରେ ଆପଣ ପ୍ରଦାନ କରିବେ ଯେଉଁ ମହାପ୍ରସାଦ, ସେ ମହାପ୍ରସାଦ ଅର୍ପଣ କଲେ ପିତୃପୁରୁଷମାନେ ଶାନ୍ତି ପାଇଥାନ୍ତି ଏବଂ ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଜଗନ୍ନାଥଙ୍କୁ।
ସୁରକ୍ଷା ଦେବା ପାଇଁ 22 ଦେବୀ ବିଦ୍ୟମାନ, 22 ଯୋଗିନୀ, 22 ଦେବୀ 22 ପାବଛରେ ଜଗି ରହିଛନ୍ତି। କାହିଁକି ନା ଯେତେବେଳେ ମହାପ୍ରଭୁ ପତିତ ପାବନ ଯାତ୍ରା କରିବା ପାଇଁ ବଡ଼ଦାଣ୍ଡକୁ ଆସିବେ, ସେତେବେଳେ ସାଞ୍ଜୁ ଭିଡ଼ା ଯାଇଥିବ, ଯାହାକୁ କୁହାଯାଏ ପଟା। କଣ ସେଇଟା କି ପଟା ବୋଲି କହୁଛନ୍ତି ଆମର ପୁରୀ ଭାଷାରେ? ତ ସାଞ୍ଜୁ ପଟାକୁ ଅଲଗା ଭାଷାରେ କଣ କୁହାଯାଏ? ସେନାପଟା। ସେନାପଟା ଯେତେବେଳେ ଜଗନ୍ନାଥଙ୍କୁ ଭିଡ଼ାଭିଡ଼ି କରାଯାଏ, ସେତେବେଳେ ଯେତେବେଳେ ମହାପ୍ରଭୁ ଆସିବେ, କୋଉଠି ଆଘାତ ଲାଗିଯିବ, କୋଉଠି ପଡ଼ିଯିବେ, କୋଉଠି ନାକ ଫାଟିଯିବ, କୋଉଠି ଗଳି ପଡ଼ିବେ ମହାପ୍ରଭୁ। ପଣ୍ଡ ପଡ଼ିହାରୀ ମାନେ ଯେଉଁଭଳି ଭାବରେ ଟାଣି ଓଟାରି 22 ପାବଛରେ ପ୍ରଭୁଙ୍କୁ ନେଇ ଆସୁଥିବେ, ସେତେବେଳେ ପ୍ରଭୁଙ୍କର ଯେ କଣ ହେଇଯିବ, କେତେବେଳେ ଯେ ଅଘଟଣ ଘଟିଯିବ, କେତେବେଳେ ଦାରୁ ବ୍ରହ୍ମ ଥଳି ପଡ଼ିବେ, ସେତେବେଳେ ସେ 22 ପାବଛରେ ସୁରକ୍ଷା ଦଉଛନ୍ତି 22 ଯୋଗିନୀ, 22 ଦେବୀ ଆଜି ବିଦ୍ୟମାନ। ତେଣୁ କେତେ ସୁନ୍ଦର ଭାବରେ 22 ପାହାଚଟାକୁ ଆଜି ପୂର୍ଣ୍ଣାଙ୍ଗ ପୃଷ୍ଠାରେ ଥାକ ଥାକ କରି ଆଶୀର୍ବାଦ ପ୍ରଦାନ ପୂର୍ବକ ଆୟୁଷ ବୃଦ୍ଧିର ପାହାଚ ଭାବରେ ବିବେଚନା କରାଯାଇଛି। ଅନ୍ୟତମ 22 ପାବଛର କଥା ହେଲା ଦୀର୍ଘାୟୁ ପ୍ରାପ୍ତ ପାହାଚ। ଦୀର୍ଘାୟୁ ପ୍ରାପ୍ତ ପାହାଚ, ମା ମାନେ ଯେତେବେଳେ ଗର୍ଭରେ ସନ୍ତାନଟିଏ ଧରିଥାନ୍ତି, ଗର୍ଭ ସନ୍ତାନକୁ ଯେତେବେଳେ ବାହାରକୁ ଆସିବା ପାଇଁ ପଡ଼େ, 10 ମାସ 10 ଦିନ ପରେ ଯେତେବେଳେ ସନ୍ତାନ ବାହାରକୁ ଆସେ, ପୃଷ୍ଠଭୂମିକୁ ଆସିବା ପରେ ଦିନ ପରେ ଦିନ ବିତି, ଏକୋଇଶିଆ ଆରମ୍ଭ କରି ଦିନ ପରେ ଦିନ ବିତି ଯେତେବେଳେ ତାର ବର୍ଷ ପୁରାଣୀ ଉତ୍ସବ ହୁଏ, ସେ ବର୍ଷ ପୁରାଣୀ ଉତ୍ସବରେ ମା ମାନେ କଣ ଚିନ୍ତନ କରିଥାନ୍ତି ନା, ହେ ପ୍ରଭୁ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ, ମୋ କୋଳରେ ଯଦି ସନ୍ତାନଟିଏ ଦେଲ, ତାହେଲେ ମୁଁ ଯେତେବେଳେ ଏ ସନ୍ତାନକୁ ନେଇ ମୁଁ ଆପଣଙ୍କୁ ଦର୍ଶନ କରିବାକୁ ଯିବି, କଣ ମାଗିବି? ମୁଁ କିଛି ମାଗିବିନି, ମାଗିବି ମୋ ପିଲାଟିକୁ ଆୟୁଷ ଟିକେ ଦେଇଥାନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ମା ମାନେ କେତେ ସୁନ୍ଦର ଭାବରେ ସନ୍ତାନର ଆୟୁଷ କାମନା କରି ବର୍ଷ ପୁରାଣୀ ଉତ୍ସବରେ ଯେତେବେଳେ ପ୍ରଭୁ ନୀଳାଦ୍ରି ବିହାରୀ ପତିତ ପାବନ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିବାକୁ ଶ୍ରୀମନ୍ଦିର ଯାଇଥାନ୍ତି, ସେତେବେଳେ ଜଗନ୍ନାଥଙ୍କର ସେଇ ଚକା ନୟନରେ ଆଖି ଆଖି ମିଶେଇ ମାଟିଏ କରୁଣ ଭାବରେ ନିବେଦନ କରିଥାଏ, ହେ ଜଗନ୍ନାଥ ପତିତ ପାବନ ଦାରୁ ବ୍ରହ୍ମ, ମୋର କିଛି ଦରକାର ନାହିଁ, ମତେ ଏତିକି ମାତ୍ର ପ୍ରଦାନ କର, ଯୋଉ ଛୁଆକୁ ଜନ୍ମ ଦେଇଛ ତାକୁ ଟିକେ ଆୟୁଷ ଦିଅ, ତାର ମୋର ନାହିଁ, ସେ ଆପଣଙ୍କର, ତାକୁ ଆପଣ ସାଉଁଟି ରଖି ଏ ପୃଥିବୀ ପୃଷ୍ଠରେ ଭାଗବତ ଚେତନା, ଭାଗବତ ଆରାଧନା ଭିତରେ ଗୋଟିଏ ଭକ୍ତ ଭାବରେ ପ୍ରତିଷ୍ଠା କର। ତେଣୁ ତାର ନାମ ହେଲା ଆୟୁଷ ବର୍ଦ୍ଧିତ ପାହାଚ ବା ଦୀର୍ଘାୟୁ ପ୍ରାପ୍ତ ପାହାଚ। ସେ ଦୀର୍ଘାୟୁ ପ୍ରାପ୍ତ ପାହାଚରେ ମା କେତେ ଆନନ୍ଦ ଲାଭ କରିଥାଏ। ତେଣୁ ଆଜିକାର ଦିନରେ ଆପଣମାନେ ଯଦି ଦେଖିବେ, 22 ପାହାଚରେ ମା ମାନେ କଣ କରୁଛନ୍ତି? ଯେତେବେଳେ ଛୁଆମାନଙ୍କୁ ଧରିକିରି ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ସେତେବେଳେ ଫେରିବା ବାଟରେ ଗଡ଼େଇ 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 ଛୁଆମାନଙ୍କୁ ନେଇ ଆସନ୍ତି। କାରଣ ସେଇ କିମ୍ବଦନ୍ତୀ ପୃଷ୍ଠା, ସେ ମହାନୀୟତା, ଜଗନ୍ନାଥଙ୍କର ଆଶୀର୍ବାଦ, ସେ ଜଗନ୍ନାଥଙ୍କର ଅବର୍ଣ୍ଣନୀୟ ଚିନ୍ତାଧାରାକୁ ସାକାର କରିବା ପାଇଁ ଆଜି ମାନବ ସମାଜ, ମା ମାନେ, ଭଉଣୀମାନେ ତାଙ୍କର ସନ୍ତାନମାନଙ୍କୁ ଶ୍ରୀମନ୍ଦିରର 22 ପାହାଚରେ ଗଡ଼େଇ ଦେଇ ଭିକ୍ଷା କରନ୍ତି ଦୀର୍ଘାୟୁ କାମନା। ସେଇଥିପାଇଁ ବର୍ଣ୍ଣନା କରାଯାଇଛି ତାର ନାମ ଦୀର୍ଘାୟୁ ପ୍ରାପ୍ତ ପାହାଚ। ତେବେ ଏ 22 ପାହାଚ କିଏ ନିର୍ମାଣ କରିଥିଲେ? କୋଉ ଉଦ୍ଦେଶ୍ୟରେ ନିର୍ମାଣ କରିଥିଲେ? କାହିଁକି ବା ନିର୍ମାଣ କରିଥିଲେ? ଆମେ ଯଦି ପୁରାଣ ପୃଷ୍ଠାକୁ ଯିବା, ତାହେଲେ ସୁନ୍ଦର କଥା ତତ୍କାଳୀନ ଉତ୍କଳ ସମ୍ରାଟ ଚନ୍ଦ୍ରଭାନୁ ନାମକ ଏକ ରାଜନ, ସେ ରାଜନ କରୁଥିଲେ ଜଗନ୍ନାଥଙ୍କ ଭାବରେ। ତାଙ୍କର ଏତେ ଅନ୍ତର୍ନିହିତ ପ୍ରେମ ଥିଲା, ଶ୍ରଦ୍ଧା ଥିଲା, ଅର୍ପଣ ଥିଲା, ସବୁ ଥିଲା। ସେ କେବଳ ଜଗନ୍ନାଥଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଥିଲେ ନିଜର ଜୀବନକୁ, ଯେ କି ସମ୍ରାଟ ଚନ୍ଦ୍ରଭାନୁ। କିନ୍ତୁ ଦୁଃଖର କଥା, ଚନ୍ଦ୍ରଭାନୁଙ୍କର ସନ୍ତାନ ସନ୍ତତି କିଛି ନଥିଲା। ସେ ସନ୍ତାନ ସନ୍ତତି ନଥିବାରୁ ରାଜା ରାଣୀ ଦୁହେଁ ମ୍ରିୟମାଣ ହୋଇଯାଇଥିଲେ ଯେ ସନ୍ତାନଟିଏ ପାଇଁ। ତେଣୁ ସନ୍ତାନଟିଏ ପାଇଁ ସିଏ ଏତେ ଦୁଃଖିତରେ ଭାଙ୍ଗି ପଡ଼ିଥିଲେ, ଏତେ କଷ୍ଟ ତାଙ୍କୁ ଲାଗିଥିଲା। ସମାଜରେ ପୁତ୍ର ଯଦି ନାହିଁ, ଗୋଟିଏ ମା କେତେ ଯେ ହୃଦୟକୁ କଷ୍ଟ ଆଣିବ, ସେ କଥା ମା ମାନେ ହିଁ ଜାଣିପାରିବେ। ଯୋଉ ସନ୍ତାନ ଯୋଉ ମାଙ୍କର ଅଛି, ସେ କେତେ ଆନନ୍ଦ ଲାଭ କରୁଛି, ସେ କୋଳକୁ ନେଇ ସନ୍ତାନକୁ କେତେ ଆଶ୍ୱାସନା ଦଉଛି, କେତେ ଗେଲ କରୁଛି, କେତେ ସେ କାହାଣୀ କହି ତାକୁ ନିଦରେ ଶୁଆଇ ଦଉଛି। କିନ୍ତୁ ଯେତେବେଳେ ଗୋଟିଏ ମା ଗର୍ଭରେ ସନ୍ତାନଟିଏ ନଥାଏ, ସେତେବେଳେ ସେ ଯୋଉ ହୃଦୟର କୋହ, ଆଖିର ଲୁହ କେତେ ଯେ କଷ୍ଟଦାୟକ ହେଇଥିବ, ନିସନ୍ତାନ ମା ହିଁ ଅନୁଭବ କରିବ। ସେ ଅତୃପ୍ତ ଆତ୍ମାର ବେଦନା ସେ ହିଁ ଜାଣିପାରିବ, ଅନ୍ୟ କେହି ଜାଣିପାରିବ ନାହିଁ। ସେଇଥିପାଇଁ ଚନ୍ଦ୍ରଭାନୁଙ୍କର ଧର୍ମପତ୍ନୀ ମହାରାଣୀ ସେ ନିଜକୁ ମ୍ରିୟମାଣ କରିଦେଇଥିଲେ। କହିଥିଲେ, ହେ ଜଗନ୍ନାଥ ପତିତ ପାବନ, ଜୀବନରେ ମୁଁ କି ପାପ କରିଥିଲି, ମତେ ଆଜି ସମସ୍ତଙ୍କ ଆଖି ଆଗରେ ଛୋଟ କରିଦେଲ। ମୁଁ ବାଟ ଚାଲି ପାରୁନି, ଆଖି ଫେରାଇ ଚାହିଁ ପାରୁନି, ମୋ ହୃଦୟର କଷ୍ଟକୁ ବା କିଏ ବା ଲାଘବ କରିବ, ଏ କଥା ପ୍ରଭୁ ତମେ ହିଁ ଜାଣ। ପ୍ରଭୁକୁ ସବୁବେଳେ ନିବେଦନ କରୁଥିଲେ ମହାରାଣୀ ଯେ କଣ କି ପାପ କରିଥିଲି ମୁଁ ନିସନ୍ତାନ ହେଇଗଲି। ପ୍ରଭୁ ମତେ କଣ ସନ୍ତାନଟିଏ ଦେବେନି? ଏଭଳି ଭାବରେ ଚନ୍ଦ୍ରଭାନୁ ମଧ୍ୟ ଜଗନ୍ନାଥ ମହାପ୍ରଭୁ ନାରାୟଣଙ୍କୁ ଅହର୍ନିଶି ପୂଜା ଅର୍ଚ୍ଚନା କରୁଥିଲେ, ଜପ କରୁଥିଲେ, ତପ କରୁଥିଲେ। ଅନ୍ତରର କୋହ, ଆଖିର ଲୁହକୁ ଢାଳି ଦେଇ ସେଇ ଚରଣାରବିନ୍ଦରେ ମହାପ୍ରଭୁ ନାରାୟଣଙ୍କର ଦୁଃଖକୁ ଓଜାଡ଼ି ଦେଉଥିଲେ। ତାଙ୍କର ପଦାରବିନ୍ଦରେ କହୁଥିଲେ, ହେ ମହାପ୍ରଭୁ, ଏ ଅଭାଗକୁ ଟିକେ ଶାନ୍ତି ପ୍ରଦାନ କର, ମତେ ଅପୁତ୍ରିକ ଦୋଷରୁ ଟିକେ ମୁକ୍ତି କର, ମତେ ଟିକେ ଶାନ୍ତି ପ୍ରଦାନ କର ମହାପ୍ରଭୁ। ଯେତେବେଳେ ପ୍ରତ୍ୟେକ ଦିନ ପ୍ରଭାତ ସମୟରେ ଭଗବାନ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ ସମ୍ରାଟ ଚନ୍ଦ୍ରଭାନୁ, ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ବର୍ଷ ବିତିଗଲା ପୂଜା ଅର୍ଚ୍ଚନାରେ। ଶେଷକୁ ନିଜକୁ ଧିକ୍କାର କଲେ ଚନ୍ଦ୍ରଭାନୁ। ନାରାୟଣ କହିଲେ, ହେ ମହାପ୍ରଭୁ ନାରାୟଣ, ମୋର କଣ ଏଇ ଦୋଷ, ଏଇ ଦଶା, ଏ ଦଶାକୁ ମତେ କଣ ଭୋଗିବାକୁ ପଡ଼ିବ? ନିସନ୍ତାନ ହେଇ ମୁଁ ଏଇ ସମ୍ରାଟ ଭାବରେ ରହିବା ମୋର କି ପ୍ରୟୋଜନ? ମୋର କିଛି ଦରକାର ନାହିଁ। ମୁଁ ରାଜ୍ୟ ତ୍ୟାଗ କରି ମୁଁ ଆପଣଙ୍କ ପାଖକୁ ଯିବି, ଆପଣଙ୍କର ସାନ୍ନିଧ୍ୟ ଲାଭ କରି ଆପଣଙ୍କର ଚରଣାରବିନ୍ଦରେ ପୁଷ୍ପମାଲ୍ୟ ଅର୍ପଣ କରି ମୁଁ ଯୋଗୀ ହୋଇ ଆପଣଙ୍କୁ ପୂଜା କରିବି। ନାହିଁ ମୋର ଏ ରାଜକୀୟ ସମ୍ମାନ, ନାହିଁ ମୋର ପ୍ରଜାର କାରବାର, ନାହିଁ ମୋର ରଜା ହବାର ଆବଶ୍ୟକତା। ଭାଙ୍ଗି ପଡ଼ିକିରି ମହାପ୍ରଭୁଙ୍କ ନିକଟରେ ଚରଣାରବିନ୍ଦରେ ରାଜନ ପଡ଼ିଯାଇଥିଲେ। କହିଥିଲେ, ହେ ମହାପ୍ରଭୁ, ମତେ ଟିକେ ଶାନ୍ତି ଦେବା ପାଇଁ କୁହ, ମୁଁ କଣ କରିବି? ଭଗବାନ ନାରାୟଣ କଣ କରିଛନ୍ତି? ଦିନେ ସ୍ୱପ୍ନରେ ଆସି ଚନ୍ଦ୍ରଭାନୁକୁ କହିଛନ୍ତି, ହେ ଚନ୍ଦ୍ରଭାନୁ, ତମେ ଯେତେ ଭାଙ୍ଗି ପଡୁଛ, ଯେତେ ହୃଦୟ ଭିତରେ ଯନ୍ତ୍ରଣା ଆସୁଛି, ସବୁ ମୁଁ ଜାଣୁଛି, କିନ୍ତୁ କଣ କରିବି?
ମୋ ହାତରେ ସେଟା କିଛି ନାହିଁ। ତାର ମାଲିକ ହେଉଛନ୍ତି ଭଗବାନ ଶଙ୍କର, ଯିଏ ହେଉଛନ୍ତି ଅକର୍ମକୁ କର୍ମଦାୟକ। ଯାହାର କର୍ମରେ ନଥିଲେ ଯିଏ କର୍ମ ଫଳ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି କୈଳାସପତି ଭଗବାନ ଶଙ୍କର ମୃତ୍ୟୁଞ୍ଜୟ। ତମେ ତାଙ୍କୁ ଆରାଧନା କର। ତାଙ୍କୁ ଆରାଧନା କଲେ ତମେ ନିଶ୍ଚିତ ଭାବରେ ଫଳପ୍ରଦ ହବ। ସ୍ୱପ୍ନ ଭାଙ୍ଗି ପଡ଼ିଛି। ହଠାତ୍ ଦେଖିଛନ୍ତି, ମୋର ପ୍ରଭୁ ଗଲେ କୁଆଡ଼େ? ସତରେ କଣ ପ୍ରଭୁଙ୍କ ହାତରେ ଏଇଟା ନାହିଁ? ସନ୍ତାନଟିଏ ମତେ ସେ ଦେଇପାରିବେ ନାହିଁ? ମୁଁ ଭଗବାନ ଶଙ୍କରଙ୍କୁ ପୂଜା କରିବା ପାଇଁ ମତେ କଣ ନିର୍ଦ୍ଦେଶ ଅଛି? ଠିକ ଅଛି। ପ୍ରଭାତ ସମୟ ହେଇଛି, ସ୍ନାନ ସରିଛି, ବସ୍ତ୍ର ପରିଧାନ କରି, ଶୁକ୍ଳ ବସ୍ତ୍ର ପରିଧାନ କରି ଭଗବାନ ଶଙ୍କରଙ୍କ ନିକଟରେ ଯାଇ ପ୍ରଭୁଙ୍କୁ ନିବେଦନ କରିଛନ୍ତି, ମନ୍ତ୍ର ପାଠ ଉଚ୍ଚାରଣ କରିଛନ୍ତି, ଧ୍ୟାନ କରିଛନ୍ତି। ହେ ଶମ୍ଭୁ, ହେ ଶଙ୍କର, ହେ କୈଳାସପତି, ହେ ଭଗବାନ ଶଙ୍କର, ଅକର୍ମକ କର୍ମଦାୟକ ମୃତ୍ୟୁଞ୍ଜୟ, ମୋ ଗୁହାରି ଟିକେ ଶୁଣ, ମୋ ଗୁହାରି ଟିକେ ଶୁଣ ପ୍ରଭୁ, ମତେ ଟିକେ ନିସନ୍ତାନରୁ ମୁକ୍ତି କର। ଧ୍ୟାନରେ ରତ ସମ୍ରାଟ ଚନ୍ଦ୍ରଭାନୁ ଓମ୍ ଧ୍ୟାୟ ନିତ୍ୟଂ ମହେଶଂ ରଜତଗିରିନିଭ୍ୟଂ ଚାରୁଚନ୍ଦ୍ରଂ ବଦଂସଂ ରତ୍ନଂ କଳପଜ୍ୱଳଙ୍ଗಂ ପରଶୁମୃଗବରାହଂ ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମସ୍ତସ୍ତୁତିମରଗଣ ବ୍ୟାଘ୍ରଂ ନିତ୍ୟଂ ବସାନଂ ବିଶ୍ୱନ୍ନଂ ବିଶ୍ୱବନ୍ଦଂ ନିଖିଳ ଭବଭୟହରଂ ପଞ୍ଚବକ୍ରଂ ତ୍ରିନେତ୍ରଂ। ହେ ତ୍ରିନେତ୍ର ଭଗବାନ ଶଙ୍କର, ହେ ଶଙ୍କର କର୍ମକୁ କର୍ମଦାୟକ, ହେ ମୃତ୍ୟୁଞ୍ଜୟ, ହେ କୈଳାସପତି, ହେ ଭଗବାନ, ତମେ ଯଦି ନ ଚାହିଁବ ତାହେଲେ ମୁଁ ସେ ସନ୍ତାନ ହେଇଯିବି। ମହାପ୍ରଭୁଙ୍କୁ ଧ୍ୟାନ କରି, ସ୍ତବ ପାଠ କରି ଦ୍ୱାଦଶ ମନ୍ତ୍ର ଉଚ୍ଚାରଣ କରିଛନ୍ତି। ଓମ୍ ପ୍ରଥମଞ୍ଚ ମହାଦେବ, ଦ୍ୱିତୀୟଞ୍ଚ, ତୃତୀୟ ଶଙ୍କର ନାମ, ଚତୁର୍ଥେ ବୃଷଭଧ୍ୱଜଂ, ପଞ୍ଚମେ କୃତିବା ଷଷ୍ଠ, ଷଷ୍ଠେ କାମଙ୍ଗନାଶନಂ, ସପ୍ତମେ ଦେବଦେବସ୍ୟ ନୀଳକଣ୍ଠମଥାଷ୍ଟମಂ, ନବମେ ଈଶ୍ୱର ନାମଂ, ଦଶମେ ପାର୍ବତୀ ପ୍ରିୟଂ, ରୁଦ୍ରେ ଏକାଦଶ ନାମାନି, ଦ୍ୱାଦଶେ ଶିବମୁର୍ଷ୍ୟତେ। ଏତାନି ଶିବ ଦ୍ୱାଦଶ ନାମାନି ତ୍ରିସନ୍ଧ୍ୟା ଯସ୍ପଟେ ନରଃ। ଭଗବାନ ଶଙ୍କରଙ୍କର ଦ୍ୱାଦଶ ମନ୍ତ୍ର ତ୍ରିସନ୍ଧ୍ୟା ଯସ୍ପଟେ ନର। ଏ ତ୍ରିସନ୍ଧ୍ୟା ବେଳେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତିକି ଆରାଧନା କରାଯାଇପାରିବ, ଶଙ୍କର ଭଗବାନଙ୍କ ଦ୍ୱାଦଶ ମନ୍ତ୍ରରେ ଯଦି ଆପଣ ଧ୍ୟାନ ସ୍ୱରୂପେଣ ଯଦି ଜଗନ୍ନାଥ ମହାପ୍ରଭୁଙ୍କୁ ଦ୍ୱାଦଶ ମନ୍ତ୍ରରେ ଆବାହନ କରିବେ, ନିଶ୍ଚିତ ଭାବରେ ଫଳପ୍ରଦ ହେବ। ବୋଲ ଶଙ୍କର ଭଗବାନ କି।